Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜିଏସ୍ରେ ଆସୁଥିବା ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ବଡ଼ ବଡ଼ ଅର୍ଗାନାଇଜେସନ୍, ୱାର୍ଲଡ଼ ଅର୍ଗାନାଇଜେସନ୍ କେଉଁ ସହରରେ ଅଛି ଏବଂ ତାହା କେବେ ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି, ଏ ସମସ୍ତ କୋଶ୍ଚିନ୍ ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆର୍ଆଇ ପାଇଁ ପ୍ରିପେୟାର ହେଉଥାନ୍ତୁ, ଓଏସ୍ଏପି, ଆଇଆର୍ବି କିମ୍ବା ପିଓ ହେଉ କିମ୍ବା ସିଜିଏଲ୍ ପାଇଁ ପ୍ରିପେୟାର ହେଇଥାନ୍ତୁ, ଏ ସମସ୍ତ କୋଶ୍ଚିନ୍କୁ ଫଲୋ ଅପ୍ କରିବେ। ଏଥିରୁ 2-3 ମାର୍କର କୋଶ୍ଚିନ୍ ଆସିବ ହିଁ ଆସିବ ଜିଏସ୍ର ପେପରରେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିନେବା। ୱାର୍ଲଡ଼ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଜେନେଭା, ଯାହା ସୁଇଜରଲ୍ୟାଣ୍ଡ ସହରରେ ଅଛି। ସୁଇଜରଲ୍ୟାଣ୍ଡ ଦେଶରେ ଅଛି, ଜେନେଭା ସହରରେ ଏହାର ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ହେଉଛି, which of the following headquarter International Renewable Energy Agency? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି ଆବୁଧାବି, ୟୁଏଇ। ଆପଣ ଏହା ମନେ ରଖିଥାନ୍ତୁ, ଆବୁଧାବି ସହର, ୟୁଏଇ ଦେଶର ଆବୁଧାବି ସହରରେ ଅଛି ଇଣ୍ଟରନ୍ୟାସନାଲ୍ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର। ଏ ସମସ୍ତ କୋଶ୍ଚିନ୍ ଆସିବ, ଆପଣ ପ୍ରିପେୟାର ରୁହନ୍ତୁ ଏସବୁ ପାଇଁ। ଠିକ୍ ଅଛି, ତା ପରବର୍ତ୍ତୀ କୋଶ୍ଚିନ୍ ଆପଣ ଦେଖିପାରିବେ, International Criminal Tribunal for former Yugoslavia। ଠିକ୍ ଅଛି, ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ଏହାର ସଠିକ୍ ଉତ୍ତର ହେଉଛି ଏହା ନେଦରଲ୍ୟାଣ୍ଡରେ ଅଛି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଯିବା। Which of the following headquarter of International Organization for Migration? ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? Which of the following headquarter of the International Organization for Migration? ଏହାର ସଠିକ୍ ଉତ୍ତର ହେଉଛି ବ୍ରୁସେଲ୍ସ, ବେଲଜିୟମ ଦେଶରେ ଅବସ୍ଥିତ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, the International Atomic Energy Agency was establish। ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1945 ମସିହା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଇଥିଲା, ସେହି ସମୟରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି, which of the following headquarter of International Maritime Organization? International Maritime ଅର୍ଗାନାଇଜେସନର headquarter କେଉଁଠାରେ ଅଛି? ଏହାର ସଠିକ୍ ଆନ୍ସର ହେଉଛି ଲଣ୍ଡନ, ଯାହା ୟୁକେ ସହରରେ ଅଛି। ଠିକ୍ ଅଛି, ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। The International Telecommunication Union, ITU, was establish in 1865। ଏହାର ଆନ୍ସର ହେଉଛି 1865 ମସିହାରେ ହିଁ ତିଆରି ହୋଇଯାଇଥିଲା ITU, international telecommunication union. ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ୟୁନାଇଟେଡ୍ ନେସନ୍, ଆପଣ ବହୁତ ଥର ଶୁଣିଥିବେ, ୟୁନାଇଟେଡ୍ ନେସନ୍ ରୁଷ ଉପରେ ସାଙ୍କସନ୍ ଲାଗିଲା, ହେଲା ସେ ହେଲା। ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତାହେଲେ ଆପଣ ମନେ ରଖନ୍ତୁ, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ନ୍ୟୁୟର୍କ ସହରରେ। ଭଲରେ ମନେ ରଖିଥିବେ। ଠିକ୍ ଅଛି, ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ୱାସିଂଟନ୍ ଡିସି, ଯାହା ଆମେରିକାର ରାଜଧାନୀ, କ୍ୟାପିଟାଲ୍ ଅଫ୍ ଆମେରିକା। ଠିକ୍ ଅଛି, ସେଠି ଅଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର। ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ମଧ୍ୟ ୱାସିଂଟନ୍ ଡିସିରେ ଅଛି। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ କି ୱାର୍ଲଡ଼ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ୱାସିଂଟନ୍ ଡିସିରେ ଅଛି, ୟୁଏନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ଅଛି। ଠିକ୍ ଅଛି, WHO, world health ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଜେନେଭା। ଜେନେଭା ହେଉଛି ସୁଇଜରଲ୍ୟାଣ୍ଡ ଦେଶରେ ଅବସ୍ଥିତ। ଠିକ୍ ଅଛି, ଅପସନ୍ ବି ଏଠି ହେବ ଠିକ୍ ଆନ୍ସର୍। ତାପରେ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି, ଯାହା 1995 ମସିହାରେ ପ୍ରତିଷ୍ଠା ହେଇଥିଲା, ଆମେ ଆ ପୂର୍ବରୁ ଦେଖିଥିଲେ, ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଭିଏନା। ଅଷ୍ଟ୍ରିଆ ସହରର ଭିଏନାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ତାପରେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ICJ, International Court of Justice, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣମାନେ ବହୁତ ଥର ଶୁଣିଥିବେ, ଆମେ ଆଇସିଜେରେ ପାକିସ୍ତାନକୁ ବହୁତ ବେଜିତ କରିସାରିଛେ। ଆଇସିଜେ କୁଲଭୂଷଣ କେସ୍ରେ ଆମେ ବହୁତ ବେଜିତ କରିଛେ ପାକିସ୍ତାନକୁ। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଅଛି ଆଇସିଜେର ହେଡ଼କ୍ୱାର୍ଟର। ଯଦି ଆପଣଙ୍କୁ ଆମର ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସର ସିରିଜ୍ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ କୁହନ୍ତୁ କ'ଣ ଆପଣଙ୍କୁ ଏଭଳି ଭାବରେ ଆହୁରି କୋଶ୍ଚିନ୍ ଦରକାର। ତାହେଲେ ଆମେ ଏହା ଉପରେ ଏକ ଲଙ୍ଗ୍ ଭିଡ଼ିଓ ଆଣିବୁ, ଯେଉଁଥିରେ ଆମେ ଡିଟେଲ୍ସଲି ବହୁତ ସାରା କୋଶ୍ଚିନ୍ ଫଲୋ ଅପ୍ କରିବୁ ଜିଏସ୍ ଉପରେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ ଢେର ସାରା ଇନଫର୍ମେଟିଭ୍ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ ଜାଣିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।